ମ୍ୟାଡ଼ାମ, ଟିକେ ନାଁଟା କୁହନ୍ତୁ। ମ୍ୟାଡ଼ାମ, କେତେବେଳେ ଖବର ପାଇଲେ ଆପଣଙ୍କର ଭଉଣୀ ଜ୍ୱାଇଁକୁ ଆକ୍ରମଣ କରାଯାଇଛି?
ଆମେ 8ଟା ବେଳେ, ସକାଳ 8ଟାରେ।
କଣ ଖବର ପାଇଲେ?
ମୋତେ ଫୋନ୍ କଲା ଯେ ଏଇଠି ଦୋକାନ ଠେଇ ମନ୍ଦିରଠି ହାଣିଦେଲେ। ଆସିକି ଦେଖିଲା ବେଳକୁ ମାନେ ତାର ଚେତା ଫେତା ନାହିଁ। ଦୁଇଟା ପିଲା ନେଇକି ଆସିଲେ ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ ସିଏ ଯାଇ ପୁଲିସ ପାଖେ ସରେଣ୍ଡର କରୁଛି, ମୁଁ ହାଣି ଦେଇଛି, ସିଏ ମରିଛି କି ବଞ୍ଚିଛି ମୁଁ ଜାଣିନି।
ଯେ ଆପଣଙ୍କ ଭାଇ ସେଇ ଯେ ମାରିଛି, କଣ ପାଇଁ ମାରିଛି, ଆକ୍ରମଣ କରାଯାଇଛି?
ସିଏ ତା ଦୋକାନ ଚାଲେନି। ଆ ଦୋକାନଟା କଣ ଭଲ ଚାଲେ। ଏ ଦିଟା ଫ୍ରିଜ ରଖିଛି ଦୋକାନରେ, ଆର ସବୁ ଜିନିଷ ମିଳୁଛି ଦୋକାନରେ। ଦୋକାନଟା ଭଲ ଚାଲେ ବୋଲି ଆ ପଛରେ ସେ ଲାଗେ। ଭାଇ ହେଇକି ଯଦି ନିଜ ଭିଣେଇକି ହାଣିଲା, ଶଳା ହେଇକି ମାନେ ଭଉଣୀକି ବିଧବା କରୁଛି, ତା ମା ତ ଝିଅ ଜନ୍ମ କଲେ, ସିଏ ଭଉଣୀର ମହତ୍ଵ ଜାଣିବ କୋଉଠି?
କିନ୍ତୁ ଆପଣମାନେ କାକା ପୁଅ ବୋଲି ଆପଣମାନେ ଭାଇର ସ୍ନେହ ଦଉଥିଲେ, କିନ୍ତୁ ଅବହେଳା କରୁନାହାନ୍ତି।
ହଁ, ଭାଇର ବହୁତ ମାନେ ଭାଇ ତାକୁ ମାନେ ଭଲ ପାଉ।
ରାକ୍ଷୀ ବାନ୍ଧନ୍ତି।
ରାକ୍ଷୀ ବି ବାନ୍ଧୁ, ଭଲ ପାଇ ପାଉ ତାକୁ ଭାଇ। ମୋର କିନ୍ତୁ ଗୋଟେ ଭାଇ, କିନ୍ତୁ ସିଏ ଦାଦାକୁ ରାଗ ରଖିଛି, ଏମିତି ହଣାହଣି କରିବ ବୋଲି ଆମେ ଜାଣିଛୁ।
ମାନେ ଗୋଟେ ବେପାର ହେଲାନି ବୋଲି ଭଉଣୀ ବଡ ହେଲାନି।
ସେଇ ବେପାର ମାନେ ତା ଦୋକାନଟା ବେପାର ହୁଏନି ବୋଲି ସବୁବେଳେ।
ଭଉଣୀ ବଡ ହେଲାନି, ଟଙ୍କା ବଡ ହେଇଗଲା।
ତା ଟଙ୍କା ବଡ। ଯିଏ ନିଜ ମାକୁ ଛାଡୁନି ସେ ଭିଣେଇ ଯିଏ ନିଜ ମା ବାପା ମାକୁ ମାନେ ଛାଡୁନି, ସେ କି
ହାଣିବା ପାଇଁ କଣ ପୂର୍ବରୁ ପ୍ଲାନିଂ କରିଥିଲେ କି ରାଗ ଯେହେତୁ ଥିଲା?
ସେ ତାଙ୍କର ପ୍ଲାନିଂ ଥିବ, ତାଙ୍କ ବାପା ମା ଭାଇ, ଏ ଦି ଭାଇ ତାଙ୍କ ବାପ ଜାଣିକି ମାନେ ତିନି ଜଣ ଯାକ କଥାବାର୍ତ୍ତା ହେଇକି ଆମ ହଣାହଣି କରୁଛନ୍ତି।
ନା, ଏଇଟା ତ ବ୍ୟାଙ୍କ।
ସେଥିରେ ତା ବାପା ବି ସାମିଲ ଅଛି।
ଭିଣେଇ।